ସେହି ମାଟି ରାସ୍ତା, ଛପର ଘର, ଝାଟି ଓ କାଠର କାନ୍ଥ, ଆଉ ପିଇବା ପାଣି ଟୋପାଏ ପାଇଁ କୂଅର ଆଣେ ମଣିଷର ନିତିଦିନିଆ ସଂଘର୍ଷ। ସହରର ଚିକମିକ ଆଲୁଅ ଭିତରେ ଏହି ଦୃଶ୍ୟ ହୁଏତ ଆପଣଙ୍କୁ କୌଣସି ପୁରୁଣା ସିନେମାର କାହାଣୀ ଭଳି ଲାଗିପାରେ, କିନ୍ତୁ ଏହା ହେଉଛି ଆଜିର ଓଡ଼ିଶାର ବାସ୍ତବତା।
ଏଠି ଆବାସ ଘର ସ୍ୱପ୍ନ, ଏଠି ପାନୀୟ ଜଳ ବି ସ୍ୱପ୍ନ। ମୌଳିକ ସୁବିଧା ଯାହାକୁ ଆମେ କହୁ, ସେ ସୁବିଧା ତକ ଏଠି ପହଞ୍ଚି ପାରିନାହିଁ। ଏ ସମ୍ବଲପୁର, ଏ ସମୃଦ୍ଧ ଜିଲ୍ଲାର ପଛୁଆ ଗାଁର ଛବି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କୁଡ଼ାନାଳି ଗାଁକୁ ଦେଖିଲେ ଜାଣିପାରିବେ ପ୍ରକୃତରେ ଓଡ଼ିଶା ବିକାଶ ରାସ୍ତାରେ ଧାଇଁଛି ନା ସବୁକିଛି କେବଳ ଭାଷଣବାଜିରେ ସୀମିତ। ଆଜି ବି ଏଠାକାର ମାଟି କାନ୍ଥର ମହକ ସରକାରଙ୍କର ଆବାସ ଯୋଜନାକୁ ଉପହାସ କରୁଛି। ଅର୍ଦ୍ଧାଧିକ ଲୋକଙ୍କ ପାଖରେ ପକ୍କା ଘର ଖଣ୍ଡିଏ ନାହିଁ। ବର୍ଷାଦିନେ ଏମାନଙ୍କ ଛାତରୁ ପାଣି ଗଳେ ଆଉ ପ୍ରଶାସନର ଦେଖା ମିଳେନି।
ଆପଣଙ୍କର ପଞ୍ଚାୟତ ଯୋଉଠି ଅଛି ଜାମଜୁରି, କେବେ ଯାଇଛନ୍ତି ସେଠିକି?
ନାହିଁ, ଯାଇନୁ ଆମେ।
ଆପଣଙ୍କୁ କେତେ ବର୍ଷ ହେଲା ଏଇ ଗାଁରେ?
50 ବର୍ଷ ହବ।
50 ବର୍ଷ ହେଲା ଆପଣ ପଞ୍ଚାୟତ ଦେଖିନାହାନ୍ତି?
ନାହିଁ।
ହେଁ?
ନାହିଁ।
ଗାଁରେ କଣ କଣ ସମସ୍ୟା ଅଛି ମାଉସୀ?
ରାସ୍ତାଘାଟ ନାହିଁ, ଆଉ ପାଣି ନାହିଁ, ଆଉ ଯୋଉ ପଞ୍ଚାୟତ ଅଫିସ ନାହିଁ। ଆମେ ଦୁରିଆ ବାଟ ଆମର, ଆଉ ଘର ଦ୍ୱାର ନାହିଁ, ରାସ୍ତାଘାଟ ନାହିଁ, ଘର ଦ୍ୱାର ନାହିଁ ଆମର। ଏଇ ଚଣକଡ଼ିଆରେ ଚଳୁଛୁ।
ନାହିଁ ସାର୍।
ଗ୍ରାମ ପଞ୍ଚାୟତକୁ କେବେ ଯାଇନାହାନ୍ତି?
ନାହିଁ ସାର୍।
ସରପଞ୍ଚଙ୍କୁ ଦେଖିଛନ୍ତି?
ନାହିଁ ସାର୍।
ଦେଖିନାହାନ୍ତି?
ନାହିଁ ସାର୍, ଆମେ ଚିହ୍ନିନୁ ସାର୍।
ଚିହ୍ନି ନାହାନ୍ତି?
ନାହିଁ।
ସରପଞ୍ଚଙ୍କ ନାଁ କଣ?
ଆମେ ସାର୍ ଜାଣିନୁ।
କଣ ଚାହୁଁଛନ୍ତି ଆପଣ? ପଞ୍ଚାୟତ ଦରକାର?
ଆମର ଆଜ୍ଞା ପଞ୍ଚାୟତ ହଉ ନିହାତି ଦରକାର ଆମକୁ। ପଞ୍ଚାୟତ ଆମର ନିହାତି।
ସରକାର ଯଦି ନ କରୁଛି ତାହେଲେ?
ସରକାର ନ କଲେ ଆମେ ଭୋଟ ଦବୁନି। ଆମକୁ ତ କୌଣସି ସୁବିଧା ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, କିଛି ନାହିଁ ଆଜ୍ଞା। ଆମର ଆଉ ସୁବିଧା ନାହିଁ ଆଉ।
ପ୍ରାୟ 150 ପରିବାର ବସବାସ କରୁଥିବା ଏହି ଗାଁରେ ସମସ୍ୟାର ପାହାଡ଼। ଗାଁକୁ ପାଣି ପାଇପ୍ ଲମ୍ବିଛି ସତ, କିନ୍ତୁ ଆଜି ଯାଏଁ ପାଣି ଠୋକେ ପହଞ୍ଚି ପାରିନି। ବିଜୁଳି କଟିଲେ ଦିନ ଦିନ ଧରି ଗାଁରେ ଅନ୍ଧାର ରାଜୁତି ଚାଲେ। ଲୋକେ ନିଜେ ଚନ୍ଦା କରି ସଜାଡ଼ିଲେ ପୁଣି ବଲ୍ବ ଜଳେ। ଗାଁର କଂକ୍ରିଟ ରାସ୍ତା ଉଠିଯାଇ ଏବେ ମାଟି ରାସ୍ତାରେ ପାଲଟିଛି। ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି, କୁଡ଼ାନାଳି ଗାଁଠାରୁ ଏମାନଙ୍କର ଗ୍ରାମ ପଞ୍ଚାୟତ ଜାମଜୋରି ପାଖାପାଖି 60 କିଲୋମିଟର ଦୂର। ପଞ୍ଚାୟତ ଅଫିସ ଯିବା ପାଇଁ ହେଲେ ଏମାନଙ୍କୁ ଦିନକର ମୂଲ ମାରିବାକୁ ପଡ଼େ।
ଏଇଟା ଗାଧୋଇବା ନାଗି ବନ୍ଧ ଖଣ୍ଡେ ନାହିଁ କି ପାଣି ଟିକେ ନାଳ କି କିଛି ନି। ଏ ଯୋଉ ମରା ହଜା କଲେ କୂରେ ଗାଧୁଛୁ। ହଁ, ଆଉ ଆଡ଼େ ଯୋଉ ରାସ୍ତା ନାହିଁ, ଆଡ଼େ ଆମକୁ ଘର ଦ୍ୱାର ଖଣ୍ଡେ ମିଳୁନି, କୌଣସି କଥା ମିଳୁନି ଆମକୁ। ସବୁ ହାଡ଼େ ହାଡ଼େ ମିଳୁଛି, ଆମ ଆଡ଼େ କିଛି ନାହିଁ।
ପାଣିର କିଛି ସୁବିଧା ନାହିଁ, କୂଅ ନାହିଁ କି କେନାଲ ନାହିଁ, ବନ୍ଧ କଟା କିଛି ନାହିଁ।
କେମିତି ଚଳୁଛନ୍ତି?
କୂଅରୁ ପାଣି ଟାଣିକିରି।
ନହେଲେ?
ନହେଲେ ସେଥିରେ ଚଳୁଛୁ ଆଉ କୂଅରୁ ଆଉ।
ସମସ୍ତଙ୍କ ଘରେ କୂଅ ଅଛି?
ସମସ୍ତ ଘରେ ଅଛି, କାହା ଘରେ ନାହିଁ, କାହା ଘରେ ଅଛି ନେଇକିରି ଆଉ।
ଯାହା ଘରେ ନାହିଁ ସେ ଅନ୍ୟ ଘରୁ ଆଣି
ଅନ୍ୟ ଘରୁ ଆଣି ଚଳୁଛି ଆଉ।
ସହରଠୁ ଜଙ୍ଗଲ ରାସ୍ତା ଦେଇ ଗାଁ ପହଞ୍ଚିଲା ବେଳକୁ ବୋଧହୁଏ ବିକାଶ କେଉଁଠି ଥକି ପଡ଼ିଛି। ନହେଲେ ସରକାରୀ ଫାଇଲରେ ଯେଉଁ ଯୋଜନା ସବୁ ସଫଳ ବୋଲି ଦେଖାଯାଉଛି, ତାହା ଏହି ଗାଁର ନିରୀହ ମଣିଷଙ୍କ ପାଖରେ ପହଞ୍ଚିଲା ନାହିଁ କେମିତି? ଏସି କୋଠରୀରେ ଜିଲ୍ଲା ବିକାଶର ସମୀକ୍ଷା କଲାବେଳେ ଅଫିସରମାନେ ମାନଚିତ୍ରରେ ଏହି ଗାଁକୁ ଦେଖନ୍ତି ନା ସହରର ଚିକମିକ ଆଲୁଅ ଲଗାଇ ବୈଠକ ସାରିଦିଅନ୍ତି? କୁଡ଼ାନାଳି ଗାଁର ଅବସ୍ଥା ସରକାରୀ ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରୁଛି।
ଗାଁ ନୀରବ ହୋଇ ଅପେକ୍ଷା କରିଛି କେବେ ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ କି ବିଧାୟକଙ୍କର ପାଦ ପଡ଼ିବ। ବିକାଶ କେତେ ଦୂର ହୋଇଛି ତାହା ବି ପଚାରୁଛି, କାରଣ ଗାଁକୁ ଏଯାଏଁ ମୌଳିକ ସୁବିଧା ବି ପହଞ୍ଚି ପାରିନାହିଁ। କୁଡ଼ାନାଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।